ନମସ୍କାର ଦର୍ଶକ ବନ୍ଧୁ, ପାଣିପାଗ ଖବର ଆପଣ ସମସ୍ତଙ୍କୁ ସ୍ୱାଗତ। ରାଜ୍ୟକୁ ମୁହାଁଉଛି ବାତ୍ୟା, ଏନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଅକ୍ଟୋବର ମାସରେ ପୁଣି ଏକ ବାତ୍ୟା ସମ୍ଭାବନା ନେଇ ସୂଚନା ଜାରି ହେବା ସହ 14 ବେଳକୁ ଏହା ସୃଷ୍ଟି ହେବା ନେଇ ପାଣିପାଗ ବିଭାଗ ପକ୍ଷରୁ ସୂଚନା ଜାରି ହୋଇଛି। ଏନେଇ ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦର ପକ୍ଷରୁ ବଡ଼ ସୂଚନା ଜାରି ହେବା ସହ ଜାସନ ନିକଲ୍ସ କ'ଣ ନୂଆ ରିପୋର୍ଟ ଦେଇଛନ୍ତି ବାତ୍ୟାକୁ ନେଇ, ନିଶ୍ଚୟ ଜାଣି ରଖନ୍ତୁ। ଏହା ସହ ୟୁରୋପିଆନ୍ ମଡେଲ ୱିଣ୍ଡି ତରଫରୁ ମଧ୍ୟ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଜାରି ହୋଇଛି। ତେବେ ବାତ୍ୟାଟି କେଉଁଠି ସ୍ଥଳଭାଗ ଛୁଇଁବା ସହ ଏହା କେବେ ସ୍ଥଳଭାଗ ଛୁଇଁବ, ସେ ନେଇ ୱିଣ୍ଡି ପକ୍ଷରୁ ବଡ଼ ସୂଚନା ଜାରି ହୋଇଛି। ତେବେ କ'ଣ ରହିଛି ଏହାକୁ ନେଇ ନୂଆ ରିପୋର୍ଟ, ବାତ୍ୟା କେବେଠାରୁ ଆସୁଛି ଏବଂ ଏହା କେଉଁଠି ସ୍ଥଳଭାଗ ଛୁଇଁବ, ନିଶ୍ଚୟ ଜାଣିବା ସହ ଆଜି ଆପଣମାନଙ୍କ ଅଞ୍ଚଳର ସ୍ଥିତି କ'ଣ ରହିଛି ନିଶ୍ଚୟ କମେଣ୍ଟ ବକ୍ସରେ ଜଣାନ୍ତୁ। ଏହା ସହ ଭିଡ଼ିଓ ଭଲ ଲାଗିଲେ ଲାଇକ୍ କରିଦେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଘଣ୍ଟି ବଟନକୁ ଦବାଇ ରଖନ୍ତୁ। ପ୍ରତିଦିନ ପାଣିପାଗ ଜନିତ ତାଜା ଅପଡେଟ୍ ପାଇପାରିବେ। ତେବେ ଆଞ୍ଚଳିକ ପାଣିପାଗ ବିଭାଗରୁ ମିଳିଥିବା ସୂଚନା ଅନୁସାରେ ଆସନ୍ତା 14 ବେଳକୁ ଉତ୍ତର ଆଣ୍ଡାମାନ ସାଗର ତତ୍ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ ଏବଂ ଏହାର ପରବର୍ତ୍ତୀ 48 ଘଣ୍ଟା ମଧ୍ୟରେ ଏହା ବାତ୍ୟାର ରୂପ ନେବା ନେଇ ପାଣିପାଗ ବିଭାଗ ସୂଚନା ଦେଇଛି। ତେବେ ଏହା 17 ବେଳକୁ ଓଡ଼ିଶା ଉପକୂଳ ମୁହାଁ ହେବା ନେଇ ସମ୍ଭାବନା କରାଯାଇଛି। ସେପଟେ ଆମେରିକାର ପାଣିପାଗ ସଂସ୍ଥା ପକ୍ଷରୁ ଏନେଇ ବଡ଼ ଅପଡେଟ୍ ଜାରି ହୋଇଛି। ତେବେ ଏହା ବାତ୍ୟା ସୃଷ୍ଟି ହେଲେ ଗତବର୍ଷ ଭଳି ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଦେଇ ବାତ୍ୟାଟି ଅତିକ୍ରମ କରିବାର ସମ୍ଭାବନା ରହିଛି। ଏହା ସହ ଆମେରିକାର ପାଣିପାଗ ସଂସ୍ଥା ଆକ୍ୟୁୱେଦରର ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ ମଧ୍ୟ ଏନେଇ ବଡ଼ ଅପଡେଟ୍ ଜାରି କରିବା ସହ ଟ୍ୱିଟ୍ ମାଧ୍ୟମରେ ଜଣାଇଛନ୍ତି କି ଆଗାମୀ 14 ତାରିଖ ବେଳକୁ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗରରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବ ଏବଂ ଏହାର ପରବର୍ତ୍ତୀ 24 ଘଣ୍ଟା ମଧ୍ୟରେ ଏହା ଲଘୁଚାପର ରୂପ ନେଇ ଡିପ୍ରେସନ ଏବଂ ଡିପ୍ ଡିପ୍ରେସନର ରୂପ ନେବା ପରେ ପୁଣି ଥରେ ବଙ୍ଗୋପସାଗରରେ ଉତ୍ତର ପଶ୍ଚିମ ଦିଗରେ ଗତି କରି ବାତ୍ୟାର ରୂପ ନେବା ନେଇ ସମ୍ଭାବନା କରାଯାଇଛି। ଏହା ବାତ୍ୟା ଗୁଲାବ ଭଳି ଓଡ଼ିଶା ଏବଂ ଆନ୍ଧ୍ରପ୍ରଦେଶ ମଧ୍ୟରେ ସ୍ଥଳଭାଗ ଛୁଇଁପାରେ ବୋଲି ସୂଚନା ଦେଇଛନ୍ତି ବରିଷ୍ଠ ପାଣିପାଗ ବିଜ୍ଞାନୀ ଜାସନ ନିକଲ୍ସ। ଏହା ସହ କିଛି ବେସରକାରୀ ପାଣିପାଗ ସଂସ୍ଥା ପକ୍ଷରୁ ମଧ୍ୟ ବାତ୍ୟାକୁ ନେଇ ବଡ଼ ଅପଡେଟ୍ ଜାରି ହୋଇଛି। ତେବେ ବେସରକାରୀ ପାଣିପାଗ ସଂସ୍ଥା ପକ୍ଷରୁ ବାତ୍ୟାଟି ସୃଷ୍ଟି ହେବା ପରେ ଏହା ଓଡ଼ିଶାରେ ଲ୍ୟାଣ୍ଡଫଲ୍ କରିବା ନେଇ ସମ୍ଭାବନା କରାଯାଇଛି। ତେବେ ବେସରକାରୀ ପାଣିପାଗ ସଂସ୍ଥାର ଜିଏଫ୍ଏକ୍ସ ମଡେଲ କହୁଛି କି ଆସନ୍ତା 17 ବେଳକୁ ଏହା ଗୋପାଳପୁର ଏବଂ ପାରାଦୀପ ମଧ୍ୟରେ ସ୍ଥଳଭାଗ ଛୁଇଁବାର ଯଥେଷ୍ଟ ସମ୍ଭାବନା ରହିଛି। କିନ୍ତୁ ଏନେଇ ପାଣିପାଗ ବିଭାଗ ପକ୍ଷରୁ କୌଣସି ଅପଡେଟ୍ ଜାରି ହୋଇନଥିବା ବେଳେ ଆଇଏମ୍ଡି ପକ୍ଷରୁ ମଧ୍ୟ କିଛିଟା ବଡ଼ ଅପଡେଟ୍ ଜାରି ହୋଇନାହିଁ, ଯାହାକି ଆଗାମୀ 2ରୁ 3 ଦିନ ମଧ୍ୟରେ ଏହା ଉପରେ ସ୍ପଷ୍ଟ ଅପଡେଟ୍ ଆସିବ ବୋଲି ଆଇଏମ୍ଡି ଡିଜି ସୂଚନା ଦେଇଛନ୍ତି।